ଶ୍ରୀମୟୀଙ୍କୁ ମହଙ୍ଗା ପଡ଼ିଲା ବିଜେଡି ପ୍ରେମ। ଦଳରୁ ନିଲମ୍ବିତ ହେଉ ହେଉ ମୁହଁ ଖୋଲିଲେ ଶ୍ରୀମୟୀ ମିଶ୍ର। ପ୍ରଥମେ ପ୍ରଫୁଲ୍ଲ ଆଉ ତାପରେ ଶ୍ରୀମୟୀ। ଦଳରେ ରହି ଘରଭେଦୀ ବିଭୀଷଣ ପରି କାମ କରୁଥିଲେ ଶ୍ରୀମୟୀ। କିଛିଦିନ ତଳେ ସୋସିଆଲ ମିଡିଆରେ ନାଁ ନ ନେଇ ବିଜେଡି ମୁଖିଆଙ୍କୁ ମାରିଥିଲେ ତେର୍ଛା ବାଣ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରିଛି ବିଜେଡି। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଶ୍ରୀମୟୀଙ୍କୁ ନିଲମ୍ବନ କରାଯାଇଛି ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ବିଜ୍ଞପ୍ତି ଜରିଆରେ ବିଜେଡି ଉପସଭାପତି ପ୍ରତାପ ଜେନା ଏହା ସ୍ପଷ୍ଟ କରିଛନ୍ତି। ସେ ଦଳରୁ ନିଲମ୍ବିତ ହେଉ ହେଉ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ନିଲମ୍ବନ ଖବର ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ କଡ଼ା ଜବାବ ରଖିଛନ୍ତି ଶ୍ରୀମୟୀ। ସେହିପରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ସାଏ ଓ ମୟୂରଭଞ୍ଜ ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ ସାଏଙ୍କୁ ମଧ୍ୟ ଦଳ ନିଲମ୍ବନ କରିଛି। ବିଜେଡିରେ ରହି ନାଁ ନ ନେଇ ଦଳୀୟ ନେତା ଓ ପୂର୍ବତନ ନେତାଙ୍କ ବିରୋଧରେ ସୋସିଆଲ ମିଡିଆରେ ଲଗାତାର ଟିପ୍ପଣୀ କରିବା ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିଛି। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଏହା ସ୍ପଷ୍ଟ ହୋଇଛି। ଗତ ସାଧାରଣ ନିର୍ବାଚନରେ ଟିକେଟ୍ କଟିବା ଓ ଶଙ୍ଖ ଭବନରେ ଦଳୀୟ ନେତାଙ୍କ ସହ ବିବାଦ ପରେ ବିଜେଡି ରାଜନୀତିରୁ ନିଜକୁ ଦୂରେଇ ରଖୁଥିଲେ ଶ୍ରୀମୟୀ। ଦଳର କୌଣସି କାର୍ଯ୍ୟକ୍ରମରେ ସେ ସାମିଲ ହେଉନଥିବା ବେଳେ ବିଜେଡିର ମହିଳା ସଂଗଠନରେ ଶ୍ରୀମୟୀଙ୍କୁ ଦଳ ସାଧାରଣ ସମ୍ପାଦକ ପଦ ଦେଇଥିଲା, କିନ୍ତୁ ଶ୍ରୀମୟୀ ଦାୟିତ୍ୱ ଗ୍ରହଣ କରିନଥିଲେ। ଶ୍ରୀମୟୀ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଘର ଢିଙ୍କି କୁମ୍ଭୀର ପରି ପୋଷ୍ଟ କରି ବିଜେଡି ରାଜନୀତିରେ ବିସ୍ଫୋରଣ କରିଥିଲେ। କିଛିଦିନ ତଳେ ଶ୍ରୀମୟୀଙ୍କ ଦୁଇଟି ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ଲଗାଇଥିଲା। ଧୃତରାଷ୍ଟ୍ର ଓ ସନ୍ନ୍ୟାସୀ ଉପାଖ୍ୟାନ ବିଜେଡି ନେତୃତ୍ୱଙ୍କୁ ବଡ଼ ସମସ୍ୟାରେ ପକାଇଥିଲା। ନାଁ ନ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ଏହି ମନ୍ତବ୍ୟ ଦିଆଯାଇଥିବା ଦଳ ଅନୁଭବ କରିଥିଲା। ସେଥିପାଇଁ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଶ୍ରୀମୟୀଙ୍କ ବିରୋଧରେ ଦୁଇ ନେତ୍ରୀ ମୁହଁ ଖୋଲିଥିଲେ। ଶ୍ରୀମୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦଳର ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା ସୂଚନା ଦେଇଥିଲେ। ଏହା ପୂର୍ବରୁ ଶ୍ରୀମୟୀଙ୍କ ସହ ଆଲୋଚନା କରୁଥିବା ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ। ସେହିପରି ଶ୍ରୀମୟୀଙ୍କ ସମର୍ଥନରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାହାରିଥିଲେ। ଦଳ କାର୍ଯ୍ୟାନୁଷ୍ଠାନ ପରେ ଶ୍ରୀମୟୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏହା ସହ ଶ୍ରୀମୟୀ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡିକୁ ଜୋରଦାର ଟାର୍ଗେଟ କରିଛନ୍ତି। ଶ୍ରୀମୟୀ ଲେଖିଛନ୍ତି ଯେ ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେଦୂର ଠିକ୍, ବିଚାର ଆପଣମାନଙ୍କର। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟାଦ ହୋଇ ଯେ ତାଙ୍କର ନିଜେ ନିଷ୍ପତ୍ତି ନେବାରେ କ୍ଷମତା ନାହିଁ, ତାହା ଆଜି ପ୍ରମାଣିତ କରିଦେଲେ। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ। ତେବେ ଦଳରୁ ବିତାଡ଼ିତ ହେବା ପରେ ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ବିଜେଡିକୁ କେତେ କୁଠାରଘାତ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।